ଜୟ ଜଗନ୍ନାଥ। ଆଜି ଆମେ ଭଗବାନ ଶ୍ରୀକ୍ଷେତ୍ର ଶ୍ରୀ ପୁରୀ ଧାମରେ ରହିଅଛୁ। ଭଗବାନ ଶ୍ରୀ ଜଗନ୍ନାଥଙ୍କର ବିଶେଷ ସ୍ଥାନ ତଥା ପୁରୀ ସହରର ବଛା ବଛା କେତୋଟି ଦେବସ୍ଥାନମାନଙ୍କୁ ଆଜି ଆମେ ବୁଲିବା ପାଇଁ ଯାଉଅଛୁ, ଯାହା ସକାଳ ଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ଆମେ ଏହି ଭିଡ଼ିଓରେ ଶ୍ରୀମନ୍ଦିରର ପ୍ରତ୍ୟେକ ଭିଡ଼ିଓ ରଖିଅଛୁ। ଜୟ ଜଗନ୍ନାଥ। ଭଗବାନ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ନିକଟରେ ଥିବା ସମୁଦ୍ରକୁ ମହୋଦଧି କୁହାଯାଇଥାଏ, କାରଣ ଭଗବାନଙ୍କ ଦର୍ଶନ କରିବା ପୂର୍ବରୁ ଏହି ସ୍ଥାନରେ ଆସି ଭକ୍ତମାନେ ବୁଡ଼ ତଥା ସ୍ନାନ କରିଥାନ୍ତି, ଯାହା ସମୁଦ୍ର ତାଙ୍କର ପାପ ହରି ନେଇଥାଏ। ଜୟ ଜଗନ୍ନାଥ।
ଆମେ ଆସିଛୁ ଆଜି ପୁରୀ ସି ବିଚ୍ରେ ଗାଧୁଛୁ, ବହୁତ ଏନ୍ଜୟ କରୁଛୁ, ଯାହାକି ଆମର
ଆପଣମାନେ ଯଦି ଭଗବାନ ଶ୍ରୀ ଜଗନ୍ନାଥ ଧାମକୁ ଯାଉଛନ୍ତି ଓ ସମୁଦ୍ରରେ ଗାଧି ସାରି କେବେ ବି ହେଲେ ଶୌଚାଳୟରେ ନ ଗାଧି ଭଗବାନ ଶ୍ରୀ ଜଗନ୍ନାଥଙ୍କର ଚାରି ପୋଖରୀ ତଥା ନରେନ୍ଦ୍ର ପୋଖରୀ, ମାର୍କଣ୍ଡ ପୋଖରୀ ଓ ଶତଗଙ୍ଗା ପରି ଭଗବାନଙ୍କର ପବିତ୍ର ପୋଖରୀରେ ସ୍ନାନ କରିବା ଦ୍ୱାରା ଭଗବାନଙ୍କର ବିଶେଷ କୃପା ମିଳିଥାଏ। ତେବେ ଶ୍ରୀମନ୍ଦିର ଠାରୁ ପ୍ରାୟ 100 ମିଟର ଆଗରେ ଶତଗଙ୍ଗା ତଥା ଭଗବାନଙ୍କର ବିଶେଷ ପୋଖରୀ ରହିଅଛି। ଏହି ସ୍ଥାନକୁ ଶ୍ରଦ୍ଧାଳୁ ତଥା ଶ୍ରାଦ୍ଧ କାମ ପାଇଁ ପ୍ରତ୍ୟେକ ଲୋକ ଏହି ସ୍ଥାନକୁ ଆସିଥାନ୍ତି। ତେବେ ଏହି ସ୍ଥାନରେ ଅତ୍ୟନ୍ତ ପରିଷ୍କାର ପୋଖରୀ ହୋଇଥିବାରୁ ଏହି ସ୍ଥାନକୁ ହଜାର ହଜାର ଭକ୍ତମାନେ ସ୍ନାନ କରିବା ପାଇଁ ଆସିଥାନ୍ତି। ତେବେ ଶେଷରେ ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କ ବଡ଼ ଦାଣ୍ଡ ତଥା ଭଗବାନ ଶ୍ରୀ ଜଗନ୍ନାଥଙ୍କର ଶ୍ରୀମନ୍ଦିର ନିକଟରେ ପହଞ୍ଚି ଯାଇଅଛୁ। ଆପଣମାନେ ଦେଖିପାରୁଥିବେ, ଭଗବାନ ଶ୍ରୀ ହରି ଶ୍ରୀ ଜଗନ୍ନାଥଙ୍କର କଳିଯୁଗର ଶ୍ରେଷ୍ଠ ଧାମ ତଥା ଭଗବାନ ଶ୍ରୀ ଜଗନ୍ନାଥ ଧାମଙ୍କ ନିକଟରେ ପହଞ୍ଚି ଯାଇଅଛୁ। ତେବେ ଡେରି ନକରି ଆସନ୍ତୁ, ଆମେ ଭଗବାନ ଶ୍ରୀ ଜଗନ୍ନାଥଙ୍କର ପ୍ରତ୍ୟେକ ମନ୍ଦିରର ଭିଡ଼ିଓ ଦେଖିବା ଓ ସନ୍ଧ୍ୟା ସମୟ ପର୍ଯ୍ୟନ୍ତ ଆମର ପ୍ରତ୍ୟେକ ଭିଡ଼ିଓ ଆପଣଙ୍କୁ ଏହିପରି ଦେଉଥିବୁ। ତେବେ ଆମର ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯଦି ଆମ ଚ୍ୟାନେଲ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏହିପରି ଆମେ ପ୍ରତ୍ୟେକ ଦିନ ଭିଡ଼ିଓ ଆଣିଥାଉ। ତେବେ ଡେରି ନକରି ଆସନ୍ତୁ, ସମସ୍ତେ ବୋଲ ଜୟ ଜଗନ୍ନାଥ।